ନୁପୁର ମତେ ମାରୁଛି, ମାରୁଛି, ନୁପୁର ମତେ ମାରୁଛି। ଏଇଟା ସମସ୍ତେ ଦେଖ, ନୁପୁର ମତେ ମାରୁଛି।
ଚାଲୁନୁ, ଚାଲ, ନିଜେ ନିଜେ ଚାଲ, ଆଉ ତତେ ଧରିକି।
ସେ ଆମର ଡାନ୍ସର ଟାଇପର। ନୁପୁର ଆମର ଡାନ୍ସର।
ତୁ ଚାଲ ଗୁଡୁ। ହଁ, ଗୋଟେ ଗୁଡ଼ି, ଗୋଟେ ଗୁଡ଼ିଆ ନାଚ କଣ ଏଟା? କି ନାଚ ଏଟା? ଗୋଟେ ଗୁଡ଼ି ଗୋଟେ ଆଉ ଗୋଟେ କର। ହଁ, ସେଇଟା, ହଁ ମା।
ନୁପୁ, ଦେଖେନ ଟିକେ, ଦେଖେନ ଟିକେ, ଟିକେ ହାଇ କରିଦେନି ନୁପୁ।
ହାଇ ହାଇ।
ଟିକେ ହାଇ କରିଦେନି। ହାଇ କର, ହାଇ କର, ହାଇ।
ହାଇ। ମୋବାଇଲ।
ହାଇ।
ତ ମୁଁ କହୁନି ମୋବାଇଲ। ସେ ମୋବାଇଲ ପ୍ରିୟ ନୁହେଁ, ମୋବାଇଲ ପ୍ରିୟ ନୁହେଁ। ତାକୁ ଖେଳ ଦରକାର, ଖାଲି ଖେଳ ନା କେତେ।
ଖାସ ଖେଳ, ଖେଳ ହିଁ ଖେଳ। ଦେଖୁଛି, ଖାସ ଖେଳ। ଖରାବେଳେ ତ ମାନେ ଖେଳ, ଦିନ ତ ମାନେ ଖେଳ, ରାତି ତ ମାନେ ଖେଳ। ଆଜି ଟିକେ ଶୋଉଛି, 5 ମିନିଟ୍ ଶୋଇନି, ଉଠି ପଡ଼ିକି ମତେ ମୋ ମୁଁ କେମିତି କଟକଟ କରିକି।
କିଏ?
ଗୀତ ଗାଇଛି, ଗୀତ ଗାଇଛି।
ନୁପୁ ଏଇଠି ଅଛି, ପାଖଟା ଏଇଠି ଅଛି।
ଗୀତ ଗାଇକି ଶୁଣଉଛି ସମସ୍ତଙ୍କୁ। ଗାଇଦେ, ଆଉ ଗୋଟେ ଗୀତ ଗାଇଦେ, ଆଉ ଗୋଟେ ଗୀତ ଗାଇଦେ।
ନାଚ ସହିତ ଗୀତ ଫ୍ରି।
ଗାଇଦେ। ମାରନ୍ତି, ମାରନ୍ତି ତାକୁ। ତୁ ମାରିବୁନୁ ଗୋଟେ, ସେ ତତେ ଚାରିଟା ମାରି ଦେଇଦିଅ।
ମେଡିସିନ କଳା ମେଡିସିନ ଖାଇ ବାବା।
ହଁ, ଖାଇଛନ୍ତି ବାପା। କ'ଣ? ଏଇଟା ହଉଛି ରେଡ୍ କଲର ଆମ୍ବ। ଏଇଟା ସଡ଼ା ବନେଇମି। ଏଇଟା ଟିକେ ରେଡ୍ କଲର।
ସୋମବାର ବନେଇଥାଉ, ବସିଥିବ ଫେର ଆର ରବିବାର ପର୍ଯ୍ୟନ୍ତ। କାହିଁକି ଆଜି ଛୁଟି?
କ'ଣ କରୁଛୁ? ହଁ।
ଆମ୍ବଲି, ଆମ୍ବଲି।
ଆମ୍ବଲି? What ଆମ୍ବଲି?
ଆମ୍ବଲି ଛଡ଼ଉଛି ଆମର।
କ'ଣ ହବ?
ଆମର କ'ଣ ହବ କହିଲ?
ସାମ୍ବାର ନା?
ସାମ୍ବର।
ନା, କ'ଣ ହବ?
ଅନ୍ନ ସାମ୍ବର। ସଡ଼ା।
ସାମ୍ବର।
ସଡ଼ା, ସଡ଼ା, ଆମ୍ବ ସଡ଼ା ହବ।
ସଡ଼ା ହବ।
ଆମ୍ବ ସଡ଼ା ହବ। ଆମ୍ବ ସଡ଼ା କେବେ କରିଥିଲୁ ନା?
ଆମ୍ବ ସଡ଼ା।
ଏଇଟାକୁ ସିଝାଯିବ ଫାଷ୍ଟ। ପ୍ରେସର କୁକର ପକେଇ ଦେଇଛି। ତୁ କ'ଣ ଭାବୁଛୁ? କ'ଣ ବେରେଲ କଥା ଭାବୁଛୁ?
କଥା ଭାବୁଛି। ସେ କଟା କଥା ଭାବୁଛି, ଆଉ କଣ?
ସିଏ ଭାବୁଥିଲା ସେ ଗୋଟା ଗ୍ରାଇଣ୍ଡିଙ୍ଗ ହବ। ଏଇଟା ଏମିତି ଫାଷ୍ଟ ସିଟି ମରାଯିବ, ତାପରେ ଦେଖେଇମି କ'ଣ କରାଯିବ। ସଡ଼ା କରିବା ପାଇଁକିନା ମୁଁ ଏଠି ପୁରା ଆମ୍ବର ସବୁ ବନେଇ ଦେଇଛି। ନିମ୍ବ ପତ୍ର, ନିମ୍ବ ପତ୍ର ଶାଗ କରାଯିବ। ଦେଖା ହବା, କେତେ ବଢ଼ିଆ ଦେଖାଯାଉଛି। କୁଆଡ଼େ ଯାଉଛି?
ଏଇ ଝିଅକୁ ପାଣି ଟିକେ।
ଏଇଟା ବୁଝୁନା, ଏଇ ଥଣ୍ଡା ଧରିବ।
ନା, ଗରମ ପାଣି।
ହଁ, ଗରମ।
ଏଇ ଯୋଉ ଗରମ।
ପଳେଇବୁ ତ ଡ୍ୟୁଟି ପଳେଇବୁ।
ହଁ, ସେ ଗରମ ପାଣି।
ଚୁଡ଼ା ମୁଡ଼ା ପୁରା
ରବିବାର ଅଛି।
ଗରମ ପାଣି।
ଆଜି ରବିବାର ଅଛି, କାଲି ତ ଡ୍ୟୁଟି ପଳେଇବୁ ଆଉ।
ମୁଁ ଏଠି ବନଉଛି।
ଆଜି କିଣାକିଣି କରିକି ଆଣିକି ରଖିଦେବେ। ସୋମବାର ଦିନ ଆଉ ରବିବାର ଦିନେ ସାବିତ୍ରୀ ବ୍ରତ, ସୋମବାର ଦିନ, ରବିବାର ଦିନେ ଯାଇକି ଆଣିକିନି ସାବିତ୍ରୀ ବ୍ରତ
ସେମାନେ ଶିଖିବା, ତମେ କଣ ବାବା ସେ ଶିଖୁଛ? ବାବା ଶିଖୁଛନ୍ତି। ଏଟା ଆହୁରି ଫେଣ୍ଡେ ପୁରା ଅଠା ଅଠା।
ବ୍ଲାଉଜ ଟେ ମାପ ଦେଇକି ଫେର ମାରିବୁ।
ନେଇ ଖରାରେ ବସିବ ହେଲା।
ଆଉ ଶାଢୀଟେ ମୁଁ ସିଲେଇ
କି ଆମେ ଆଇଲା
ସେଇଠି ରଖିଦେଇ
ସିଲେଇ କରିବୁ।
ରଖିଦିଆନି କି ନେଇ ଯାଇ।
ସେଇଥିପାଇଁ ଆଜି ଯାଉଛନ୍ତି ତା
ଏ ଫାଙ୍କା ରହିବ ନା ହେଇଯିବ।
ପଇସା ପଠେଇଲେ ଏଇ ଯିବେ ଆଣିବା ନେଇକି ଆଉ। ମୁଁ କହିଲି, ମନୀଷା ଏ ନମ୍ବରରେ ଛାଡ଼ିଦବ, କଣ କରିବୁ? ତୁ ଟିକେ ଫୋନ କନି ଫୋନ ଇଏ ନମ୍ବର ଯୋଉ ହୁଁ।
ସେ ବବଲ୍ସ ଆସିନି, ତା ପରଫେକ୍ଟ ହବ। ଯା ଯା, ଦୌଡ଼ି ନେଇ ଆସିବୁ। ଆଜି ମୋ ଭାଇ ପରିବା ଆଣିଛନ୍ତି। ଆମ୍ବ ନେଇ ପଳେଇ ଯାଇଥାଏ ଗୋଟେ ଛୁଆ। ଆମ୍ବ ରୁମରେ ମେଞ୍ଚେ ପଡ଼ିଛି ଆମ୍ବ, ପୋଟଳ। ହେ ପ୍ରଭୁ, ୟାକୁ ଯେ ଦୋକାନ ଛାଡ଼, ଇଏ ସର୍ବସ ଖାଇ ଥୋଇଦବ ତ। 5000 କରିଦବ ବାପା ଇଏ।
ହଁ, ଏଇ 5000 କରିଦବ।
ପରିବା ଦୋକାନ କେବଳ 5000।
ପରିବା ଦୋକାନ 5000।
ଅନାଲ ପୋଟଳ, ଭେଣ୍ଡି, ଆମ୍ବ, ବାଇଗଣ।
ଆମ୍ବ ଭଲ ହେଇଛି।
ବସି।
ପିଆଜ ରଖିବା ଜାଗା ସେପଟେ।
ପିଆଜ ଏପଟେ ଖୋଲୁ।
ଏଇପଟେ।
ଏପଟେ ପରିବା।
ରଖିଛି।
କିଏ ରଖିଥିଲା?
ତମେ।
ମୁଁ ତ
ହଉ, ତମେ ଢାଳ, ସିଏ କରିବ, ସେ ତମେ ଢାଳ।
ଏଇପଟେ ରଖ।
ହଁ, ସେଇପଟେ।
ରହିଯା, ଆମ ସହ।
ସର୍ଟ ସରୁ।
ଏଇ ଚେୟାର।
ଚେୟାର।
ସର୍ଟ ଭିଡ଼ିଓ ହେଲା।
ସେଇ ଥାଳି ଗୋଟେ ଆଣ। ସିଏ ଆସିକି କହିଲେ ଟିକେ ଚିନି କମ ଅଛି, ଆଉ ଟିକେ ଚିନି ପଡ଼ିବ ଫେର ଏବେ।
ମିଶ୍ରି ଦିଅ, ଚିନି ଦିଅ।
ଆଉ ଟିକେ ଅଧିକ ଚିନି ତାକୁ ଚିନି ଦି ମାଟା ଯିଏ ଯୋଉ ଚିନି ନେଇ ତା ପାଇଁ ମିଶ୍ରି ଅଛି, ମୋର ବି ମିଶ୍ରି ସରିଯାଇଛି।
ଦେଖ ଦିଦି, ଆମର ଚିନି ଦେଖ।
ବାବା। ଗୋଟେ ଚା କୁ ଚିନି ସର୍ଟ ହେଇଯିବ।
ବହୁତ ଗୁଡା ଚିନି ଅଛି।
ଇଏ ଘର କଲା।
ତାକୁ ଆଉ ଥରେ ତମେ ଗ୍ୟାସ୍ ଲଗାଅ, ଫେଣ୍ଟିବାକୁ ପଡ଼ିବ।
ଦିଦି ମାଗୁଥିଲେ ଦେଲିନି ଚିନି ନାହିଁ ବୋଲି, ଦେଖିଲା ଏବେ ଟିକେ ପଡୁଛି, ଦେଇଦେଲାଣି।
ଇଏ ଘର ଲୋକ ସାବି ରଖ।
ଆଉ ମୁଁ ଆଣି ଢାଳିଦେବି ସବୁ। ମୁଁ ତାହେଲେ ଘର କଲା ଲୋକ ନୁହଁ, ମୁଁ ଆଣି ସବୁ ରୁମ୍ ପାଇଁ ଚିନି ଅଳ୍ପ ଆଣିବା ଆଉ ପର୍ସନାଲ ଚିନି ଆଣିବ। ରୁମ୍ ପାଇଁ ଚିନି ଆଣିବ, କେତେ କଣ ଟିକେ ଦରକାର ପଡୁଛି ନା।
ତମ ରୁମ୍ ପାଇଁ ଗୋଟେ ଚିନି, ଆମ ରୁମ୍ ପାଇଁ ଚିନି, ସେ ଖାଉ ପୁରା।
ଜଲ୍ଦି ଜଲ୍ଦି କରି। ଇଏ ଗୋଟେ ଦେଖ କେମିତି ବସିଛି ଗୋଟେ ଚୁଟି ମୁଟି ଖୋଲା କରିକେ।
ବାପା କରିଥିଲା।
ଓହ ଧନ, ମୋ ଟିକେ ହାୱା ଦେଇଦିଅ, ଗରମ ହାୱା। ରୁବିର ବି ଟିକେ ଦେଇଦେବ ଆଜି। ରୁବି ସକାଳୁ
ମୋ ଚୁଟି ଶୁଖିଗଲାଣି, ଆଉ କାଇଁ ହବ?
ଷ୍ଟ୍ରେଟ୍ ହେଇଯିବ।
ଆଚାର ଆଣିଥିଲେ ତା କଣ ପାଇଁ କିଣିକି ତାହେଲେ ଆସିବି 50 ଟଙ୍କା ସେଇଟା। 200 ଗ୍ରାମ 50 ଟଙ୍କା, ନହେଲେ କିଲୋ କେତେ ଟଙ୍କା?
50 ଟଙ୍କା ସେଇ ଗୋଟେ ଏଡ଼ିକି ବକେଟ ତେଲ।
ହଁ।
ସେ କିଏ ସେଇଟା ଗୋଟେ ଗୋଟେ ଦିଅ, ମୋଟା କରିବ।
ସେ ଖାଅ।
ତିନିଟା ତିନି ଇଏ ଦବ।
ମୁଁ ତ ଏକ କଥା ଶୁଣିଥିଲେ ମୁଁ ଜମା ଖାଏନି।
କୋଉ କଥା ଲୋ?
ଆଉ କିଏ ଆଉ କିଏ ଶୁଣୁଛି?
ଅଧିକ।
ଧନ।
ମା ତାକୁ ଜନ୍ମ କରି ଛାଡ଼ିଛନ୍ତି, କଣ ଜାଣିଥିଲା ସେ?
ହଁ, ସବୁ ତ ତମେ ମତେ ଶିଖେଇଛ ଆଉ ନାଇଁ?
କିଛି ଜାଣିପାରୁନାହାନ୍ତି।
ତତେ ତମେ ଜାଣିଦବା।
ମା ଖାଲି ଡ୍ରେସ୍ ପିନ୍ଧା, ଖାଇବା ଶିଖେଇଥିଲା, ଆଉ କିଛି
ମିନି ମା ଖାଲି ମିନି ଡ୍ରେସ୍ ପିନ୍ଧେଇଛନ୍ତି।
ଧନ ଟିକେ ମୋଟା ହେଇଯାଉଛି।
ଖାଇବା ଶିଖେଇଛି।
କିଛି ନାହିଁ।
ମିନି ଡ୍ରେସ୍ ଆଉ ଖାଇବା ଶିଖେଇଛନ୍ତି।
ଏବେ ମୁମ୍ବାଇରେ ଯାଇ ଖାଇ ଖାଇ ଏଇ ଯୋଉ ବଡିଟା କୋଉଠୁ? ମୁମ୍ବାଇରେ ତିଆରି।
ଏତେ ବେଜିତ କରୁଛି କ୍ୟାମେରା ଆଗରେ ଫେରେ।
ଦେଖ ନା, ମିନି ଡ୍ରେସ୍ ପିନ୍ଧିଲେ ମା ମିନି ଡ୍ରେସ୍ ଆଉ
କି ମୁଁ ତ କି ମୁଁ ତ ବଡି କରିକି ଠିକ କରିକି ଛାଡ଼ିଥିଲି।
ମିନି ଡ୍ରେସ୍।
ଇଏ ତାଙ୍କର ଯଦି ଅଧିକ ବଡି କରିବେ, ମୁଁ କଣ ସେଥିରେ ଦାୟୀ?
ଯାହା ଶିଖିଥିଲା ସେଇଟା କରିବ ନା ସେ ଖାଇବା ଶିଖିଥିଲା।
Point point.
ଆଉ କିଛି କାମ ଶିଖିଥାନ୍ତା, ସେ ଆଉ କିଛି କାମ କରିଥାନ୍ତା।
ନା, ଏଇଟାର କିଛି ଖୋଲିନି, ଏଇଟା ଟିକେ ମୋଟା ମୋଟା ଲାଗୁଛି।
ନା ନା, ଠିକ ଅଛି।
ଶୁଖିଲା ପରେ ହେଇଯିବ ନା।
ତିନିଟା ଥିଲା, ମତେ କହିଲୁ ହେବ।
ତିନିଟା ବା ମୁଁ କହିଲି।
ମୁଁ ତ ରହିଥାନ୍ତି, କଣ ରହିଥାନ୍ତା?
ଆଉ ଖୋଲି ଦଉନ।
ନା, ଖୋଲିବ ଭଲ ଲାଗେ ଦେଖା ଡିଜାଇନ।
ଏଇ ଦେଖ, ଖୋଲି ହେଇଯିବ, ଏଇ ଢାଳି ଦିଅ।
ଧନ, ମୋ କଥାଟା ମୁଁ
ଏଇଟା ମୋଟା ହେଇଯାଉଛି ପୁରା। ସବୁ ହେଇଗଲା। କେମିତି ଲାଗୁଛି ଧନ? କେମିତି ଲାଗୁଛି ଧନ? ଲାଟୁ ଆଜି ଆସନ୍ତୁ ପଚାରିବା ତାକୁ ମାର୍କେଟିଂ କରି କେମିତି ଲାଗିଛି। ଲାଟୁ, ତତେ କେମିତି ଲାଗୁଛି ମାର୍କେଟିଂ କରି? ଆଁ, ହାତଟା ଦେନି ଦେଖିବା କେତେ ପଇସା ହେଇଛି। ଖାଲି ଶୋଇ ଶୋଇ ତା ମୁହଁଟା ବନଉଛି, ସେଟା କିଛି ନୁହଁ। କେତେ ଟଙ୍କା ହେଲା ଆଜି? ସବୁ ରେଟ୍ ପଚାରିକି ଆଣିଛୁ ନା? ଧନ 340 ଟଙ୍କା କରିଦେଇଛି। ତମେ ହେଲେ 5 କିଲୋ ପିଆଜ, 5 କିଲୋ ଆଳୁ ଆଣିକି ଯେତିକି ପଇସା ନ କରିଥିଲ ତାଠୁ ଡବଲ କରିଦେଇଛି।
300 ଟଙ୍କା।
340 ପ୍ଲସ୍ 10 ଗୋଟେ କଣ କରିକି ପଳେଇଲା।
10 ପ୍ଲସ୍ କାଇଁ ଇଏ କିଣି।
ଲେମ୍ବୁ।
ଲେମ୍ବୁ କାଇଁ?
ହଉ।
ଧନିଆ ପତ୍ର।
ଧନ ଇଏ କିଣି ବିକି ଖାଇଦିଅ, ତମେ ଯିବ, ତାକୁ ଛାଡ଼ିବନି ଆଉ। ଥରେ ଛାଡ଼ିଦେଲ ଛାଡ଼ିଦେଲ। ତୁ ଯଦି ଏମିତି 300 ଟଙ୍କା ଲେଖା କରିବୁ ତାହେଲେ କେତେ ଟଙ୍କା ହବ ମତେ କମ ଆସୁ?
ତୁ କହିଲୁ ମତେ ପରିବା ଆଣିବା ତ ମୁଁ ପୁରୀ ଯାହା ପାଇଁ ନାଇଁ କିଣି।
ତୁ କହିଲୁ ଆଉ ସବୁ ଯାହା ଘିନି ଆସିବୁ।
ଯାହା ଘିନି ଆସିବ, କଣ ବାହାଘର ଏଠି ହଉଛି?
ପଇସା ଏତିକି ଏତିକି ପରିବା ନେଇକି ଆସିବି।
ଏତିକି ଆଉ ଆଣିବୁନି।
ହଉ, ଏବେ ହେଇଗଲାଣି, ଯାଉଛି ଖରାରେ ଖରାରେ ଏବେ ଶୁଖେଇବି, ତାପରେ ଦେଖିବା ଆଉ କଣ ହଉଛି।
ହଉ, ଖାଅ, ଆଉ 4-5 ଦିନ କିଛି ଆସିବନି। ସେ ଆରାମସେ
ଏଇଠି ଆମେ ନେଇ ଯାଉଛୁ ସବୁ ଖରାରେ ଶୁଖିବା ପାଇଁ, ସମସ୍ତେ ଯାଉଛୁ। ନନା ନେଇଯା, ଏଇଟା ବି ନେଇଯା, ମୁଁ ଖରା ଯିବିନି, ମତେ ଖରା କାଟୁଛି। ନେ।
ଓହୋ, ଛାତ ଉପରେ ଆସିଲା ବେଳେ ହାଲତ ଖରାପ ହେଇଯାଉଛି। କିଏ ଯଦି ଆସି ଚାଣ୍ଟି ଦେଲେ ଟିକେ।